ପାହାଡ଼ି ସହରର ସ୍ଥିତି ସାଂଘାତିକ ହେବାରେ ଲାଗିଛି। କେବଳ ଯୋଶୀମଠ ନୁହେଁ, ହିମାଳୟ ପାଦଦେଶରେ ଥିବା ଅନ୍ୟ ସହର ପାଇଁ ମଧ୍ୟ ବିପଦ ବଢ଼ିବାରେ ଲାଗିଛି। ଉତ୍ତରକାଶୀ ଏବଂ ନୈନିତାଲ ପ୍ରତି ମଧ୍ୟ ବିପଦ ବଢ଼ୁଥିବା ଦେଖିବାକୁ ମିଳୁଛି। ଦୁଇ ସହର ମଧ୍ୟ ଧସୁଥିବା ଦେଖିବାକୁ ମିଳୁଛି। କିଛି ବର୍ଷ ମଧ୍ୟରେ ଉଭୟ ସହରରେ ଭୂସ୍ଖଳନ ଦେଖିବାକୁ ମିଳିଛି। ମୃତ୍ତିକା କ୍ଷୟ, ଅନିୟନ୍ତ୍ରିତ ବିକାଶ, ବନ୍ୟା ପାଇଁ ଏସବୁ ବିପଦ ଉତ୍ପନ୍ନ ହେଉଛି। ସହର ତଳେ ଥିବା ମାଟି ସଂକୁଚିତ ହେବାରେ ଲାଗିଛି। ଅନେକ ନିର୍ମାଣ କାମ ଯୋଗୁଁ ବିପଦ ବଢ଼ୁଥିବା ବିଶେଷଜ୍ଞ ମତ ରଖୁଛନ୍ତି। ଭବିଷ୍ୟତରେ ଏହି ସହରକୁ ଖାଲି କରିବାକୁ ପଡ଼ିପାରେ ବୋଲି ମଧ୍ୟ ଏକ ପ୍ରକାର ଆଶଙ୍କା ପ୍ରକାଶ ପାଉଛି। ତେବେ ଆପଣ ଦେଖୁଛନ୍ତି, ଯେଉଁ ସବୁ କନଷ୍ଟ୍ରକ୍ସନ ରହିଛି ବା ବିଲ୍ଡିଂ ରହିଛି, ସେ ବିଲ୍ଡିଂରେ କେମିତି ଫାଟ ସୃଷ୍ଟି ହେଉଛି। ଛୋଟ ଛୋଟ ଫାଟ ନୁହେଁ, ବିରାଟ ବିରାଟ ଫାଟ ଦେଖିବାକୁ ମିଳୁଛି ଏବଂ ଯେଉଁଥିପାଇଁ ସେଠାକାର ବାସିନ୍ଦା ବର୍ତ୍ତମାନ ସମୟରେ ସେ ଅଞ୍ଚଳ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ପ୍ରଶାସନ ମଧ୍ୟ ପୁରାପୁରି ଦୃଷ୍ଟି ରଖିଛି, ନଜର ରଖିଛି। କୌଣସି ସ୍ଥିତିକୁ ଏଡ଼ାଇବା ପାଇଁ ପୁରାପୁରି ଫୋର୍ସ ମଧ୍ୟ ବର୍ତ୍ତମାନ ସମୟରେ ମହଜୁଦ ରହିଛନ୍ତି। ଏନ୍ଡିଆର୍ଏଫ୍ର ଫୋର୍ସ ସେଠି ଉପସ୍ଥିତ ଅଛନ୍ତି। କିନ୍ତୁ ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି। କିନ୍ତୁ ସାଧାରଣ ଜନତା, ସାଧାରଣ ଲୋକ ଭୟଭୀତ ହେଉଛନ୍ତି। ଯିଏ ନିଜ ଜୀବନଯାକର ପୁଞ୍ଜି ଲଗାଇ ଘରଟିଏ ନିର୍ମାଣ କରିଛି, ବର୍ତ୍ତମାନ ସମୟରେ ଯେତେବେଳେ ସେ ଘରଟି ଫାଟି ଯାଉଛି, ସେ କେଉଁଠି ରହିବ, କେଉଁଠି ଆଶ୍ରୟ ନେବ, ତାକୁ ନେଇ ଚିନ୍ତାରେ ମଧ୍ୟ ପଡୁଛି।
चार आम्नाय पीठों में जोशीमठ है, एक ज्योतिर्मठ। 40 फीट नीचे देखो, सुरंग है, सब सुरंग है। एक भूकंप में पूरे जोशीमठ रसातल, नीचे सब सुरंग है, समझ गए? इसका मतलब क्या हुआ? ये कोई विकास की परिभाषा है जी? पृथ्वी को धारण करने वाले गंगा, यमुना, सरस्वती, क्षिप्रा, कावेरी, नर्मदा, ये सब जो दिव्य जल धाराएं हैं, इनको विकृत विलुप्त करने का षड्यंत्र महायंत्रों के माध्यम से विकास के नाम पर ये पृथ्वी का धारण होगा या पृथ्वी का क्या होगा, विनाशकारक कारक होगा? इस पर विचार कीजिए। आगे चलिए, पुरुषार्थ चतुष्टय और काल, ये पृथ्वी के धारक। सात वस्तुएं और हैं। धर्म, धर्म पृथ्वी का धारक।
ତେବେ ଏହାରି ଭିତରେ ପୁରୀ ଶଙ୍କରାଚାର୍ଯ୍ୟଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। କେଉଁଠି ନା କେଉଁଠି ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇ ସାମ୍ନାକୁ ଆସୁଛି। ସାରା ଦେଶରେ ଏ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ଉତ୍ତରାଖଣ୍ଡ, ନୈନିତାଲ ଏସବୁ ପାହାଡ଼ିଆ ଅଞ୍ଚଳରେ ରହୁଛି ଏବଂ ବିଶେଷ ଭାବରେ ଯଦି ଆମେ ଦେଖିବା, ପ୍ରକୃତିର କରାଳ ରୂପର ସାମ୍ନା କରୁଛନ୍ତି ଏସବୁ ଅଞ୍ଚଳ। ଯେହେତୁ ପାହାଡ଼ ଉପରେ ଏ ସହରଗୁଡ଼ିକ ଗଢ଼ି ଉଠିଛି, ପାହାଡ଼ ତଳେ ମୃତ୍ତିକା କ୍ଷୟ ହେଉଛି, ତା ସହିତ ଗ୍ଲୋବାଲ ୱାର୍ମିଂ ମଧ୍ୟ ଏକ ବଡ଼ ଫ୍ୟାକ୍ଟର, ଯାହାକି ଆମ ସହିତ ଆଲୋଚନା କରୁଥିଲେ ଭୂତତ୍ତ୍ୱବିତ୍, ଯାହାକି ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଏସବୁ କାରଣ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି, ଯାହାକି ଉତ୍ତରାଖଣ୍ଡ ଯୋଶୀମଠ ତାର ଅସ୍ତିତ୍ୱ ହରାଇବାକୁ ବସିଛି।